ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା ମାତ୍ର 80 ଟଙ୍କା ବୃଦ୍ଧି ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇଛି ବିଜେଡି। ରାଜଭବନ ଆଗରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଆନ୍ଦୋଳନ ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦଳ ପକ୍ଷରୁ ସ୍ମାରକପତ୍ର ଦିଆଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏନେ ଅଧିକ ଆଲୋଚନା ପାଇଁ ଯିବା ସିଧାସଳଖ ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ରଙ୍କ ପାଖକୁ। ଶାନ୍ତିଭୂଷଣ, କୃଷି ଋଣ ଛାଡ଼ ଏବଂ ବିନା ସୁଧରେ କୃଷି ଋଣ ପ୍ରଦାନ ଦାବିରେ ବିଜେପି ରାସ୍ତାକୁ ଓହ୍ଲାଇଥିବା ବେଳେ ବିଜେଡି ମଧ୍ୟ ପଛରେ ନାହିଁ ଆନ୍ଦୋଳନରେ, ଏବଂ ବିଜେଡି ଆଗକୁ ଓହ୍ଲାଇଛି, ଆନ୍ଦୋଳନକୁ ଓହ୍ଲାଇଛି, ଦାବିପତ୍ର ବି ଦବ। ଏଇଥିପାଇଁ ଶାନ୍ତିଭୂଷଣ, କାହିଁକି ନା ଯେଉଁ 80% ଏମଏସପି ବୃଦ୍ଧି ପାଇଛି ସେଥିରେ ଅସନ୍ତୁଷ୍ଟ ରାଜ୍ୟବାସୀ ଏବଂ ବିଜେଡି ତାକୁ ନେଇ ମଧ୍ୟ ରାଜନୀତି କରିବାକୁ ପଛଉ ନାହିଁ। ଶାନ୍ତିଭୂଷଣ, ଏମିତି କିଛି କହିପାରିବା କି ଆମେ?
ଦେଖନ୍ତୁ, ରାଜଭବନ ଆଗରେ ବିଜେଡି କୃଷକ ମୋର୍ଚ୍ଚା ତରଫରୁ ଆଜି ଯେଉଁ ବିକ୍ଷୋଭ କରାଯାଉଛି ତା ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ବିଭିନ୍ନ ସ୍ଥାନରୁ ଚାଷୀମାନେ ଆସିଛନ୍ତି। ଯେଉଁ ଦାବି, ଚାଷୀମାନଙ୍କର ଯେଉଁ ଦାବି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ କେନ୍ଦ୍ର ଯେଉଁ 80 ଟଙ୍କା ବୃଦ୍ଧି କରିଛି ତାକୁ ବିରୋଧ କରୁଛି ବିଜୁ କୃଷକ ଜନତା ଦଳ ଏବଂ ସେଇଥିପାଇଁ ଏ ପ୍ରତିବାଦ, ଏ ଧାରଣା ଏବଂ ବିକ୍ଷୋଭ। ଆପଣ ଦେଖୁଛନ୍ତି ଯେଉଁ ଲିଫଲେଟ୍ ସେମାନେ ହାତରେ ଧରିଛନ୍ତି, ସେଥିରେ ନିର୍ଦ୍ଦିଷ୍ଟ ଭାବରେ ଲେଖାଯାଇଛି ଚାଷୀ କୂଳକୁ ବିଜେପି ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା ସେ ନିର୍ବାଚନ ପ୍ରତିଶ୍ରୁତି ଗଲା କୁଆଡ଼େ? ନିର୍ବାଚନ ପ୍ରତିଶ୍ରୁତିରେ କେନ୍ଦ୍ର ସରକାର କହିଥିଲେ ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2 ଗୁଣା ବୃଦ୍ଧି କରିବେ, କିନ୍ତୁ ବୃଦ୍ଧି କରିନାହାନ୍ତି। ସେଇଥିପାଇଁ 80 ଟଙ୍କା ବୃଦ୍ଧି କରିବେ, ତାର ପ୍ରତିବାଦରେ ଆଜି ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଉଛି। ଆମେ ଏନେଇ ଅଧିକ କଥା ହେବା। ଆମ ସହିତ ବିଜେଡି କୃଷକ ଜନତା ଦଳର ଅଛନ୍ତି ରାଜ୍ୟ ସଭାପତି, କ'ଣ କହିବେ, ସୁଶାନ୍ତ ସିଂ ଅଛନ୍ତି। ଏଇ ଯେଉଁ ଦାବି ଆପଣ କରୁଛନ୍ତି, ରାଜ୍ୟପାଳଙ୍କୁ ଭେଟିବେ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବେ, ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ ଦାବି ରହିବ ଆପଣଙ୍କର?
ଦେଖନ୍ତୁ, ନିଜେ କେନ୍ଦ୍ର ଏନଡିଏ ସରକାର କ୍ଷମତାକୁ ଆସିବା ପୂର୍ବରୁ 2014ରେ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ନିର୍ବାଚନୀ ଇସ୍ତେହାର ଦେଇଥିଲେ ଯେ ଆମର ଧାନର ସହାୟକ ମୂଲ୍ୟ ସ୍ୱାମୀନାଥନ କମିଟି ଯେଉଁ ରିପୋର୍ଟ ଦେଇଥିଲା ସେଇ ହିସାବରେ ସେ ବୃଦ୍ଧି ଦେଢ଼ ଗୁଣା ବୃଦ୍ଧି କରିବେ, ଧାନର ଆମର ଯେଉଁ ଖର୍ଚ୍ଚ ଆସୁଛି ତାକୁ ଦେଢ଼ ଗୁଣ ବୃଦ୍ଧି କରିବେ। କିନ୍ତୁ ଦୁଃଖ କଥା, ଯେଉଁ ମାତ୍ର 80 ଟଙ୍କା ବଢ଼େଇଛନ୍ତି, ଚାଷୀମାନଙ୍କ ପାଇଁ ନୈରାଶ୍ୟଜନକ। ସାରା ଭାରତରେ ଆଜି ଚାଷୀମାନଙ୍କର ଆନ୍ଦୋଳନ ତେଜି ଉଠିଛି। ଆମର ଓଡ଼ିଶାରେ ବି ଚାଷୀମାନେ ସମସ୍ତେ ମାନେ ଏ କେନ୍ଦ୍ର ସରକାରଙ୍କ ଏ ନିଷ୍ପତ୍ତିରେ ଚିନ୍ତିତ, ବିବ୍ରତ ଏବଂ ଆଗାମୀ ଦିନରେ ଯଦି ସେ ତାଙ୍କର ମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ବିଜେପି ସରକାର ଦେଇଥିଲେ, ତାକୁ ରକ୍ଷା କରିବେନି, ଆମର ସାରା ଓଡ଼ିଶାରେ ଏ ଆନ୍ଦୋଳନକୁ।
ବିଜେପି ମଧ୍ୟ ଆଜି ପ୍ରତିବାଦ କରୁଛି ଜିଲ୍ଲାପାଳଙ୍କ ଅଫିସ ଆଗରେ। ସେମାନେ ମଧ୍ୟ କହୁଛନ୍ତି ଯେ କୃଷି ଋଣ ଛାଡ଼ କରାଯାଉ, ବିନା ସୁଧରେ ଋଣ ଦିଆଯାଉ। ଏ ଦାବିକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ବିଜେପି ଗୋଟେ ଫାର୍ସ କରୁଛି। ତାଙ୍କର କୌଣସି ଗୋଟେ ପ୍ରତିଶ୍ରୁତି, ଇଲେକ୍ସନ ନିର୍ବାଚନ ପ୍ରତିଶ୍ରୁତି ମାନେ ରକ୍ଷା କରିନାହାନ୍ତି। ଏବଂ ଆଉ ଯେଉଁ କୃଷି ଋଣ କଥା ପଡ଼ିଲା, 2009ରେ ଯେଉଁ ୟୁପିଏ ଗଭର୍ଣ୍ଣମେଣ୍ଟ ଯେଉଁ ଗୋଟେ କୃଷି ଛାଡ଼ ଋଣ ନୀତି କରିଥିଲା, ସେ ଆଣନ୍ତୁ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଚାଷୀମାନଙ୍କୁ ସାହାଯ୍ୟ କରିବା କେନ୍ଦ୍ର ସରକାର ମଧ୍ୟ ଦାୟିତ୍ୱ ଅଛି। ସେ ନୀତି ଆଣନ୍ତୁ, ଓଡ଼ିଶା ସରକାର ତା ଚିନ୍ତା କରି ନିଶ୍ଚୟ ତାକୁ ଛାଡ଼ କରିବେ, ପଦକ୍ଷେପ ନେବେ।
କିଛି ଚାଷୀମାନେ ମଧ୍ୟ ଆସିଛନ୍ତି, ବରଗଡ଼ରୁ ଆସିଛନ୍ତି, ସୋହେଲାରୁ ଆସିଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା ଯେ ବିଶେଷ କରି ଯେଉଁ କଥା ସୁଶାନ୍ତ ବାବୁ କହୁଥିଲେ, ଧାନ ଉତ୍ପାଦନରେ କ୍ୱିଣ୍ଟାଲ ପିଛା ଯେତିକି ଖର୍ଚ୍ଚ ହେଉଛି ତାର ଦେଢ଼ ଗୁଣ କରିବା ପାଇଁ କେନ୍ଦ୍ର ପ୍ରତିଶ୍ରୁତି ଦେଇଥିଲା। ଏବେ ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା ଖର୍ଚ୍ଚ ହେଉଛି କ୍ୱିଣ୍ଟାଲ ପିଛା ଏବଂ ଆପଣମାନେ ଚାହୁଁଛନ୍ତି କେତେ ହେବା ଦରକାର ଧାନ ସର୍ବନିମ୍ନ ସହାୟକ ମୂଲ୍ୟ?
ସର୍ବନିମ୍ନ ସହାୟକ ନିହାତି 2200 ଟଙ୍କା ଦରକାର।
ଆଚ୍ଛା,
ହଁ, ତେଣୁ 2200 ହେଲେ କମ୍ ହେଇଯାଉଛି। 2200 ନିହାତି ହେଲେ ଚାଷୀ କିଛି ପାଇବେ। ଆଉ ଯେଉଁ 1500 ଟଙ୍କା ହେଇଛି କିଛି ଚାଷୀ ହତାଶ, ସେଟା ହତାଶ ଚାଷୀ।
1550 ଅଛି ଏବେ। କିନ୍ତୁ ବିଧାନସଭାରେ ଗୋଟେ ସର୍ବସମ୍ମତ ପ୍ରସ୍ତାବ ମଧ୍ୟ ଆସିଥିଲା, ଏନେ ଆଲୋଚନା ହୋଇଥିଲା, କେନ୍ଦ୍ର ପାଖକୁ ମଧ୍ୟ ପ୍ରସ୍ତାବ ଯିବା ପାଇଁ ଗୋଟେ ଗୃହ କମିଟି ଗଠନ ହୋଇଥିଲା, କିନ୍ତୁ ସେ ଗୃହ କମିଟିକୁ ଭେଟିବା ପାଇଁ ପ୍ରଧାନମନ୍ତ୍ରୀ ସମୟ ଦେଇନାହାନ୍ତି। ତାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଭୁଲ କରିଛନ୍ତି, ଦେଉନାହାନ୍ତି କିଛି ପ୍ରସ୍ତାବ ନ ଦେବାରୁ ଅସୁବିଧା ହେଉଛି।
ଆଚ୍ଛା, ଆଉ କିଛି ଚାଷୀ ଅଛନ୍ତି ପଛରେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଜାଣିବା। ଆପଣ କୋଉଠୁ ଆସିଛନ୍ତି, ଆଉ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଦାବି କୃଷକମାନେ କ'ଣ ଚାହୁଁଛନ୍ତି?
ଦେଖୁନ୍, ଭାରତ ଗୋଟେ କୃଷି ପ୍ରଧାନ ଦେଶ ହେ, ବୁଝିଲେ କି ନି? ଯେ କୃଷିର ଉନ୍ନତି ନାଇଁ ହେଲେ ଆଉ ଚାଷୀର ଉନ୍ନତି ନାଇଁ ହୁଏ। ଚାଷୀର ଉନ୍ନତି ନାଇଁ ହେଲେ ଆମର ଭାରତର ଉନ୍ନତି ନୁହେଁ, ଦେଶର ଉନ୍ନତି ନାଇଁ ହୁଏ। ଯେନ୍ ହିସାବେ ଏ ଧାନର ସହାୟକ ମୂଲ୍ୟ ବୃଦ୍ଧି କରିଛନ୍, ସେ ହିସାବ ହେଲେ ଚାଷୀ ପୁରା ମରିଯିବା ଆଉ ଲୋନ୍ ସୁଝି ନାଇଁ ପାରେ, ବୁଝିଲେ କି ନି? ଯେ ଯଦି ଲୋନ୍ ସୁଝି ନାଇଁ ପାରିଲା ବେଲେ ଚାଷୀ ଆତ୍ମହତ୍ୟା କରବା, ଏଇଟା ସୁନିଶ୍ଚିତ କଥା।
ଆପଣ ଚାହୁଁଛନ୍ତି ସର୍ବନିମ୍ନ 2200 ଟଙ୍କା ହଉ,
ନାଇଁ, 2900 ନୁ 30।
2930। ଆଚ୍ଛା, ଧନ୍ୟବାଦ। ଆପଣ ଶୁଣୁଥିଲେ, ଚାଷୀମାନେ ମଧ୍ୟ ଆସିଛନ୍ତି, କୃଷକ ନେତା ମଧ୍ୟ ଆସିଛନ୍ତି। ସେମାନଙ୍କର କହିବା କଥା ଯେ ବର୍ତ୍ତମାନ ଯେଉଁ 80 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ତାର ପ୍ରତିବାଦରେ ଆଜି ବିଜୁ କୃଷକ ଜନତା ଦଳ ତରଫରୁ ଏଠି ପ୍ରତିବାଦ କରାଯାଉଛି, ବିକ୍ଷୋଭ କରାଯାଉଛି। ଆଉ କିଛି ସମୟ ପରେ ରାଜଭବନ ଯିବେ, ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯିବ, ଯାହାକୁ ସେମାନେ ବଡ଼ ଧରଣର ଆନ୍ଦୋଳନ ଆଗାମୀ ଦିନରେ କରିବା ପାଇଁ ମଧ୍ୟ ଯୋଜନା କରିଛନ୍ତି। ଅପରପକ୍ଷରେ ଯଦି ଆପଣ ଦେଖିବେ, ଆଜି ବିଜେପି ମଧ୍ୟ ପ୍ରତିବାଦ କରୁଛି। ଗତକାଲି ମଧ୍ୟ ସେମାନେ ଭୁବନେଶ୍ୱରରେ ବିକ୍ଷୋଭ କରିଥିଲେ। ସେମାନଙ୍କର ଦାବି ହେଉଛି ଯେ କୃଷି ଋଣ ଛାଡ଼ କରାଯାଉ ଏବଂ ବିନା ସୁଧରେ ସରକାର ଚାଷୀଙ୍କୁ ଋଣ ଦିଅନ୍ତୁ।
ନିଶ୍ଚିତ ରୂପେ ଶାନ୍ତିଭୂଷଣ, ସେ ଉପରେ ମଧ୍ୟ ମୁଁ ଜାଣିବାକୁ ଚାହିଁବି, ଆପଣଙ୍କ ପାଖରେ ବିଜେଡିର ନେତାମାନେ ଅଛନ୍ତି।
ରାଜଶ୍ରୀ,
ଶାନ୍ତିଭୂଷଣ, ତାଙ୍କୁ ପଚାରି ବୁଝନ୍ତୁ ଯେ ବିଜେପି ମଧ୍ୟ କୃଷି ଋଣ ଛାଡ଼ ଉପରେ ଓହ୍ଲାଇଛି, ତା ଉପରେ ସେମାନଙ୍କର କ'ଣ ରହିବ କାଉଣ୍ଟର? ସେପଟେ ଯଦି ଆମେ ଦେଖିବା, ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲେ, ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦେଇଥିଲେ ଯେ ସିଏ କୃଷକଙ୍କ ପାଇଁ କି କ'ଣ କ'ଣ କରିବେ, ଯାହାକି ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିଲାନି। ୟା ଉପରେ ବିଜେଡିର ପ୍ରତିକ୍ରିୟା କ'ଣ ରହୁଛି ଶାନ୍ତିଭୂଷଣ, ଆମେ ବି ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ଅଛନ୍ତି ନେତା ଅଛନ୍ତି, ସଞ୍ଜୟ ଦାସ ବର୍ମା ଅଛନ୍ତି, ପୂର୍ବତନ ମନ୍ତ୍ରୀ, ତାଙ୍କର ପ୍ରତିକ୍ରିୟା ନେବା। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ବିଜେପି କରୁଛି, ଗୋଟେ ପଟରେ ବିଜେପି ମଧ୍ୟ ସେମାନେ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି, ଗତକାଲି ବିକ୍ଷୋଭ କରିଥିଲେ। ଆଜି ସେମାନେ ଧାନର ଯେଉଁ ଆପଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କରୁଛନ୍ତି, ସେମାନେ କହୁଛନ୍ତି କୃଷି ଋଣ ଛାଡ଼ ହେଉ, ଯେଉଁ ସୁଧଟା ବିନା ସୁଧରେ ଋଣ ଦିଆଯାଉ। ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ମୁହାଁମୁହିଁ ସ୍ଥିତି ଉପୁଜିଛି, ତାକୁ ଆପଣ କେମିତି ଦେଖୁଛନ୍ତି?
କୌଣସି ଆରୋପ ପ୍ରତ୍ୟାରୋପର କାରଣ କିଛି ନାହିଁ। କୃଷି ଋଣ ପ୍ରସଙ୍ଗରେ ବିଜୁ ଜନତା ଦଳ ଖୁବ୍ ଶୀଘ୍ର ଆମେ ଆମର ଆଭିମୁଖ୍ୟ ସ୍ପଷ୍ଟ କରିବୁ ଏବଂ ବିଶେଷ କରି ଆମର ଯେଉଁଭଳି ଭାବରେ ମିନିମମ୍ ସପୋର୍ଟ ପ୍ରାଇସ୍ ଆଜି କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କ ନିର୍ବାଚନ ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ଅଣଦେଖା କରିଛନ୍ତି ଏବଂ ନିଜ କଥା ମଧ୍ୟ ରକ୍ଷା କରିନାହାନ୍ତି, ଆଜି ଗୋଟେ ଦୁର୍ଭାଗ୍ୟର କଥା। କାରଣ ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଯେ 1/3 ତାଙ୍କର ଦେବେ, ଅଧିକ ଦେବେ ପ୍ରଡକ୍ସନ୍ କଷ୍ଟଠୁ, ସେଇଠି ସେ ତାକୁ ନିଜ କଥାକୁ ରକ୍ଷା କରିନାହାନ୍ତି। ଆଜି ଇଏ ଓଡ଼ିଶାର ଚାଷୀ କୂଳକୁ ସମ୍ପୂର୍ଣ୍ଣ ଭାବରେ ଧୋକା। ଏବଂ ବିଶେଷ କରି ମୁଁ ଆଜି ସ୍ପଷ୍ଟ କରିଦେବାକୁ ଚାହେଁ, କେନ୍ଦ୍ରମନ୍ତ୍ରୀ ଭେଙ୍କିୟା ନାଇଡୁ ଆଜି ଯେଉଁ କହିଛନ୍ତି ଯେ ଯେଉଁମାନେ ଋଣ ଛାଡ଼ କଥା କହୁଛନ୍ତି ଇଏ ଗୋଟେ ଫ୍ୟାସନ୍, ଆଗେ ବିଜେପି ସେ କଥା ସ୍ପଷ୍ଟ କରୁ କେଉଁଟା ଠିକ୍ କେଉଁଟା ଭୁଲ। ତାଙ୍କ କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଋଣ ଛାଡ଼ କରିବା ପାଇଁ ଯେଉଁ ଦାବି କରାଯାଉଛି ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଫ୍ୟାସନ୍, ସେ କଥାଟା ଶୁଣନ୍ତୁ, ମୁଁ ଶୁଣନ୍ତୁ, ମୁଁ ନିର୍ଦ୍ଦିଷ୍ଟ ଭାବରେ କହୁଛି ଯୋଡ଼ିଏ କଥା।
ଆପଣ ତ କହୁଥିଲେ ରାଜ୍ୟ ସରକାର କିଛି ଆଭିମୁଖ୍ୟ ଗ୍ରହଣ କରିବେ ନିର୍ଦ୍ଦିଷ୍ଟ ଭାବରେ।
ଆସନ୍ତାକାଲି ବିଜୁ ଜନତା ଦଳ ଋଣ ଛାଡ଼ ସମ୍ପର୍କରେ ଆଭିମୁଖ୍ୟ ସ୍ପଷ୍ଟ କରିବ। ଦୁଇ, କେନ୍ଦ୍ରମନ୍ତ୍ରୀ ଭେଙ୍କିୟା ନାଇଡୁ ସ୍ପଷ୍ଟ କରନ୍ତୁ ଋଣ ଛାଡ଼ ସମ୍ପର୍କରେ ତାଙ୍କର ଯେଉଁ ମନ୍ତବ୍ୟ ଯେ ଇଏ ଗୋଟିଏ ସ୍ୱତନ୍ତ୍ର ଫ୍ୟାସନ୍, ସେ କଥାକୁ ବିଜେପି ଆଗେ ସ୍ପଷ୍ଟ କରୁ ଓଡ଼ିଶାର ଜନସାଧାରଣଙ୍କ ପାଖରେ।
ଆପଣ କହିବେ କି ଯେଉଁ କଥା କହୁଥିଲେ ଆସନ୍ତାକାଲି ସରକାର କରିବେ ନା ବିଜୁ ଜନତା ଦଳ କିଏ କରିବ? ମାନେ ଆଭିମୁଖ୍ୟ ସ୍ପଷ୍ଟ କିଏ କରିବେ? ସରକାର ତ କରିବେ ନା ଯଦି ଋଣ ଛାଡ଼ କଥା।
ଶୁଣନ୍ତୁ, ଋଣ ଛାଡ଼ ସମ୍ପର୍କରେ ଆମର ଦଳର ଆଭିମୁଖ୍ୟ କ'ଣ ସେ ସମ୍ପର୍କରେ ଆମେ ସ୍ପଷ୍ଟ କରିବୁ ଆସନ୍ତାକାଲି। ଏବଂ ମୁଁ ଏଇଠି ସ୍ପଷ୍ଟ କରିଦେବାକୁ ଚାହେଁ, ଆଜି ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର ସହାୟକ ମୂଲ୍ୟ ପାଇଁ ଲଗାତାର ଭାବରେ ଆମେ ଯେଉଁ ଦାବି କରିଥିଲୁ, ଓଡ଼ିଶା ବିଧାନସଭା ଗୃହ କମିଟି ଯେଉଁ ଗଠନ କରାଯାଇଥିଲା ବାଚସ୍ପତିଙ୍କର ଅଧ୍ୟକ୍ଷତାରେ, ସେ ଗୃହ କମିଟିରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଭାରତୀୟ ଜାତୀୟ କଂଗ୍ରେସ ଏବଂ କମ୍ୟୁନିଷ୍ଟ ପାର୍ଟି
ସଦସ୍ୟ ଦେଲେ କେନ୍ଦ୍ର ସମୟ ଦେଲେନି ପ୍ରଧାନମନ୍ତ୍ରୀ।
ମିଳିତ ଭାବରେ 2930 ଟଙ୍କା ଯେଉଁ ସର୍ବସମ୍ମତ ପାରିତ ପ୍ରସ୍ତାବକୁ କେନ୍ଦ୍ର ସରକାର ପ୍ରଥମେ ଗ୍ରହଣ କରୁ ଏବଂ ତାପରେ ବିଜେପି ଦଳ ଯାହା କହିବ ତାକୁ ଯଦି ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ତା ଯଦି ଅଭିପ୍ରେତ, ତାକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସମର୍ଥନ କରିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ବିଜେଡି ନେତାମାନଙ୍କ କଥା ଶୁଣୁଥିଲେ, ଲିଫଲେଟ୍ ମଧ୍ୟ ଦେଖୁଛନ୍ତି ଆପଣ, ଯେଉଁ 80 ଟଙ୍କା MSP ବୃଦ୍ଧି ଚାଷୀ କୂଳକୁ ନିଷ୍ଠୁର ଉପହାସ, ଏକଥା ଲେଖିଛି ବିଜୁ କୃଷକ ଜନତା ଦଳ। ଏବଂ ଆଉ କିଛି ସମୟ ପରେ ବିଜୁ କୃଷକ ଜନତା ଦଳ ତରଫରୁ ରାଜ୍ୟପାଳଙ୍କୁ ଭେଟିବେ ଏବଂ ଏକ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଦେବେ, ଯେଉଁଥିରେ ସେମାନେ ଦାବି କରିବେ ଏ ଯେଉଁ 80 ଟଙ୍କା କରାଯାଇଛି ଏହା।
ଶାନ୍ତିଭୂଷଣ।